ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ମୁଁ ବି ବହୁତ ଭଲରେ ଅଛି। ନିଜକୁ କରୋନାଠୁ ଆଉ ବାତ୍ୟାଠୁ ବହୁତ ସେଫ୍ରେ ରଖୁଛି, ଘରେ ହିଁ ରହୁଛି। ଆଶା କରୁଛି ଆପଣମାନେ ବି ଘରେ ରହୁଥିବେ, ବେଶୀ ବାହାରକୁ ଯାଉନଥିବେ। ଆଣ୍ଡ ଯେଉଁ କରୋନା ତ ଚାଲିଛି ଚାଲିଛି, ତା ସହିତ ଯେଉଁ ବାତ୍ୟା ଅଛି ପଳେଇ ଆସୁଛି, ମାନେ ଯୁଆଡ଼ୁ ବି ଗଲେ ସେ ଓଡ଼ିଶା ମାନେ ଦେଇକି ଯିବ। ତାର ମାନେ ଏଇଟା ଅଛି, ମାନେ ଓଡ଼ିଶା ହେଉଛି ତାର ଭାଇ, ସେ ଦେଖା କରିକି ହିଁ ଯିବ। ତ ଆପଣମାନେ ନିଜକୁ ସେଫ୍ରେ ରଖୁଥିବେ, ବେଶୀ ବାହାରକୁ ଯାଉନଥିବେ। ତ ମୁଁ ଭାବିଲି ଆଜି ଗୋଟେ ଛୋଟ ବ୍ଲଗ୍ କରିଦେବି, ଯେହେତୁ ଆଜି ପାଗଟା ବହୁତ ହି ବଢ଼ିଆ ଦେଇଛି। କାହିଁକିନା ବାତ୍ୟା ଆସୁଛି ନା ଗୁଲାବ, ତ ଆମ ଆଡ଼କୁ ନହେଲେ ବି ତାର ପ୍ରଭାବ ତ ଯାହା ବି ହେଲେ ପଡ଼ିବ। କାହିଁକିନା ଆମେ ହେଉଛେ କେନ୍ଦ୍ରାପଡ଼ାର ଲୋକ, ମାନେ ଯେଉଁ ପଟେ ବାତ୍ୟା ଗଲେ ବି କେନ୍ଦ୍ରାପଡ଼ାର ସାଇଡ଼୍ ଦେଇ ହଉ ନହେଲେ ଭିତରେ ହଉ, ମାନେ ସବୁ ମାନେ ବାଜି ଦେଖା କରିକି ସେ ଟିକେ ଯିବ। ତ ସେଇଥିପାଇଁ ପୁରା ମାନେ ମାହୋଲଟା ବହୁତ, ମାନେ ୱେଦରଟା ବହୁତ ହିଁ ବଢ଼ିଆ ହେଇଛି। ବର୍ଷା, ଖରା, ପବନ ଏମିତି ହେଉଛି। ତ ଭାବିଲି ଆଜି ଗୋଟେ ଛୋଟିଆ ବ୍ଲଗ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି ୱେଦର ବି ଆଣ୍ଡ ଯେଉଁ ବ୍ଲଗ୍ ଯେଉଁଥିପାଇଁ କରୁଛି। ତ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ସା ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ରେସିପି ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଣ୍ଡ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଆପଣ ଯଦି ଅଛନ୍ତି ଆଗରୁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମାନେ ମୁଁ କହିପାରିବି ନା, ଯେତିକି ବି ସବସ୍କ୍ରାଇବ୍ ମୋ ପାଇଁ ଅଛନ୍ତି, ବହୁତ ହି ମୋ ପାଇଁ ସେତିକି। ଆଶା କରୁଛି ମୋ ସବସ୍କ୍ରାଇବ୍ ଆଗକୁ ଏମିତି ହିଁ ବଢ଼ିବ, ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ, ବର୍ଷା ପାଗ ଯେହେତୁ ବାତ୍ୟା ପାଗ ନା, ଗୁଲାବ ଆସୁଛି, ନାଁଟା ବି ସେମିତି ହେଇଛି ଗୁଲାବ। ତ ତା ସାଙ୍ଗରେ ଆଜି ଆମେ ଗୋଟେ ସୁନ୍ଦର ରେସିପି ସେୟାର କରିଦେବା। ଚାଲନ୍ତୁ ଭିଡ଼ିଓରେ ଆଗକୁ।
ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ରେସିପି ସେୟାର କରିବି, ଯେଉଁଟାକି ହେଉଛି ଲେମନ୍ ଚିକେନ୍। ତ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି, ତାକୁ ମ୍ୟାରିନେଟ୍ କରିବ ଫାର୍ଷ୍ଟ। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡରେ ପକାଉଛି, ଅଳ୍ପ ଲୁଣ। ଦେଖିପାରୁଥିବେ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି, ସେଇଟା ବି ମୁଁ ଅଳ୍ପ ନେଉଛି, କାହିଁକିନା ଆମେ ତାକୁ ମ୍ୟାରିନେଟ୍ କରିବା କିଛି ସମୟ ପାଇଁ। ତ ଏଠି ମୁଁ ଅଳ୍ପ ଦହି ନେଇଛି, ଆପଣ ଚିକେନର କ୍ୱାଣ୍ଟିଟି ଅନୁସାରେ ଦହି ନେଇପାରିବେ। ତ ଆକୁ ଭଲସେ ଆମେ ଗୋଳେଇ ଦେବା। ଆଣ୍ଡ ଆପଣ ଚାହିଁଲେ ଆକୁ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିପାରିବେ, ନହେଲେ 5-10 ମିନିଟ୍ ବି ରଖିପାରିବେ। ତ ଏଠି ଆମର ମ୍ୟାରିନେଟ୍ ରେଡ଼ି ହେଇଗଲା। ସେଥିରେ ମୁଁ ଅଳ୍ପ ଲେମନ୍ ଜୁସ୍ ଦେଇଛି, କାହିଁକିନା ଏଇଟା ଆମର ଲେମନ୍ ଚିକେନ୍ ହେଉଛି। ତ ଆମର ମ୍ୟାରିନେଟ୍ ପୁରା ରେଡ଼ି ଅଛି। ମୁଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେଉଛି। ଆଣ୍ଡ ଚାଲନ୍ତୁ ଆଗକୁ ରେସିପି ଯିବା। ତ ମୁଁ ଏଠି ମ୍ୟାରିନେଟ୍ ଭିତରେ ମୁଁ ଆଳୁ ବସାଇ ଦେଇଥିଲି, କାହିଁକିନା ମୋତେ ଭିଡ଼ିଓ ବହୁତ ସର୍ଟରେ କରିବାକୁ ପଡ଼ିବ। ତ ଏଠି ଆମର ଆଳୁ ହେଇ ଆସିଲାଣି। ତ ଆମେ ତାପରେ ଏବେ ଆମର ଚିକେନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଣ୍ଡ ଚକ୍ରଫୁଲ, ଲବଙ୍ଗ, ତ ଅଳ୍ପ ଚିନି। ତ ଏଠି ଆମର ଗୋଟା ମସଲା ହେଇ ଆସିଲାଣି। ତ ଏବେ ପିଆଜ ଆଡ଼୍ କରିଦେବା। ପିଆଜକୁ କିଛି ସମୟ ଆମେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ପିଆଜ ଆମର ଏଠି ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଏଠି 3ଟି ତେଜପତ୍ର ଆଡ଼୍ କରୁଛି। ତ ଏବେ ଆମେ ମସଲା ଆଡ଼୍ କରିବା, କାହିଁକିନା ଆମ ପିଆଜ ହେଇ ଆସିଲାଣି। ତ ମୁଁ ମୋର କ୍ୱାଣ୍ଟିଟି ଅନୁସାରେ ଚିକେନରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ। ଆଣ୍ଡ ନେକ୍ସଟରେ ମୁଁ ଏଠି ରାଗବାଲା ଲଙ୍କାଗୁଣ୍ଡ ନେଇଛି ଟେଷ୍ଟ ଅନୁସାରେ, ଆଉ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ। ତାକୁ ଆମେ ଭଲସେ ଗୋଳେଇ ଦେବା। ଆଣ୍ଡ ମୁଁ ଏଠି ଭିଡ଼ିଓ ବହୁତ ସର୍ଟକଟ୍ରେ କରୁଛି, କାହିଁକିନା ଜଲ୍ଦି ସାରିଦେବା ପାଇଁ। ତ ଦେଖିପାରୁଥିବେ ମସଲା ମୁଁ ଏଠି ଗୋଳେଇ ସାରିଲିଣି। ଆଣ୍ଡ ଏଠି ମୁଁ ଅଳ୍ପ ମିଟ୍ ମସଲା ପକାଉଛି ଆଉ ଅଳ୍ପ ପାଣି ଦେଉଛି, ଯେହେତୁ ମସଲା ଟିକେ ଲାଗିଯାଉଛି କଡ଼କାରେ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେଉଛି। ଦେଖିପାରୁଥିବେ ଗ୍ରେଭିଟା ଆମର ବହୁତ ହିଁ ଭଲସେ ହେଇଗଲାଣି, ମାନେ ଅଏଲ୍ ବି ଛାଡ଼ିଲାଣି, ବହୁତ ହିଁ ଭଲସେ ହେଇଯାଇଛି ଗ୍ରେଭି। ତ ଆମେ ଏବେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲେ, ସେଇଟାକୁ ଏବେ ଏଥିରେ ଆଡ଼୍ କରିଦେବା। ଆଣ୍ଡ ଆଡ଼୍ କରି ବହୁତ ଭଲସେ ଟିକେ ଗୋଳେଇ ଦେବା, କାହିଁକିନା ଚିକେନରେ ଯେମିତି ମସଲା ସବୁ ଭଲସେ ତା'ର ଫ୍ଲେଭର୍ ପଳେଇ ଆସିବ। ଆଣ୍ଡ ମୁଁ ଏଠି ଅଳ୍ପ ଟିକେ ପାଣି ଦେବି, ଯେଉଁ ଗ୍ରେଭି କରିଥିଲି ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଆଡ଼୍ କରୁଛି ସେଥିରେ। ଆଣ୍ଡ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ଏଠି ଢାଙ୍କି ପକାଉଛି। ଦେଖିପାରୁଥିବେ ତା'ର କଲର୍, ମସଲା ଏଠି ଆମେ ବହୁତ ଭଲସେ ହେଇସାରିଲାଣି। ଆଣ୍ଡ ଏବେ ମୁଁ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲି ସେଇଟାକୁ ଆଡ଼୍ କରିଦେବା, କାହିଁକିନା ସେ ମସଲା ଟିକେ ଯିବା ପାଇଁ। ତ ମୁଁ ଏମିତି ଟିକେ ଚଲେଇ ଦେବି। ତ ଦେଖିପାରୁଥିବେ ବହୁତ ଭଲସେ ମାନେ ଚିକେନରେ ମସଲା ହେଇଯାଇଛି। ତ ଏବେ ମୁଁ ଜଷ୍ଟ ଟିକେ ପାଣି ଦେବି, କାହିଁକିନା କଡ଼କାରେ ଲାଗିଯାଉଛି ମସଲା, ଜଷ୍ଟ ଟିକେ। ତ ଦେଖିପାରୁଥିବେ ଆମର ଚିକେନ୍ କଷାଟା କେତେ ମାନେ କଲର୍ ଦେଖାହେଉଛି। ଆଣ୍ଡ ଟେଷ୍ଟ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିଦେଲି, ଆଣ୍ଡ କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ପାଣି ଆଡ଼୍ କରିବି। ତ ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିପାରିବେ। ତ ମୁଁ ଏବେ ଟିକେ ଢାଙ୍କୁଣୀ ଦେଇଦେବି 5 ମିନିଟ୍ ଖଣ୍ଡ।
ତ ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିଲି। ତ କଲର୍ ଦେଖିପାରୁଥିବେ ଚିକେନର, ଆଣ୍ଡ ସ୍ମେଲ୍ ତ ବହୁତ ହିଁ ବଢ଼ିଆ ଆସୁଥିଲା। ଆମର ଏଠି ଚିକେନ୍ ହେଇ ଆସିଲାଣି। ଆଣ୍ଡ ମୁଁ ଏଠି କିଛି ଗୋଲମରିଚକୁ କ୍ରଶ୍ କରିକି ରଖିଥିଲି, ସେଥିରେ ଆଡ଼୍ କରୁଛି। ଆଣ୍ଡ ଘରେ ବନେଇଥିଲି ଗରମ ମସଲା, ସେଇଟାକୁ ବି ଆଡ଼୍ କରୁଛି। ଆଣ୍ଡ ଆପଣଙ୍କୁ ଯଦି ଧଣିଆ ପତ୍ର ଭଲ ଲାଗେ ତ ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଆଡ଼୍ କରିଦେଇଛି, ମୋ ପାଖରେ ଥିଲା। ଆଣ୍ଡ ଲାଷ୍ଟରେ ଅଳ୍ପ ଲେମନ୍ ଜୁସ୍, ଆମେ ଷ୍ଟାର୍ଟିଂରେ କିଛି ଲେମନ୍ ଜୁସ୍ ଦେଇଥିଲେ, ଆଣ୍ଡ ଲାଷ୍ଟରେ ଦେବେ, କାହିଁକିନା ଏଇଟା ଆମର ଲେମୋନ ଚିକେନ। ତ ଚିକେନ ମାନେ ରେସିପିଟା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ ତା'ର କଲର୍। ଡେଫିନେଟଲି ଆପଣ ଟ୍ରାଏ କରନ୍ତୁ ଘରେ ଏଇଟା, ଆଣ୍ଡ କେମିତି ହେଇଛି କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ।
ୱେଦର ଦେଖିପାରୁଥିବେ ଆପଣ। ଏଇ ସେଥି ହିଁ ମୁଁ କହୁଥିଲି ନା ଖରା ହେଉଛି, ତାପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ବର୍ଷା, ପୁରା ମାନେ ଅନ୍ଧାର କରି ଆସିଲାଣି। କି ଗୁଲାବ ଆସୁଛି! ଭଗବାନଙ୍କୁ ଡାକୁଛି, ମାନେ ବହୁତ ମାନେ କମ୍ କ୍ଷତି କରିକି ଯାଉ। ଲୋକମାନେ ବହୁତ ହିଁ ହଇରାଣ ହେଇସାରିଲେଣି ଆଗରୁ, ଏବେ ପୁଣି ଆହୁରି ହଇରାଣ ହେବେ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ପବନ ବି ବଢ଼ୁଛି ଟିକେ ଟିକେ ଆମ ଆଡ଼େ। ଦେଖିପାରୁଥିବେ କେଉଁ ରେଟ୍ରେ ବାଦଲ ସବୁ ଆସୁଛନ୍ତି, ମାନେ ପୁରା ପୁରା କଳା, ମାନେ ପୁରା ଏବେ ଖରା ଥିଲା, ଏବେ ପୁରା ଅନ୍ଧାର ହେଇ ଆସିଲାଣି। ଦେଖିପାରୁଥିବେ, ମାନେ ବର୍ଷା ତ ପକେଇଲାଣି, ଫିର୍ ବି ଦେଖନ୍ତୁ କେମିତି ମାନେ ବାଦଲ ଆସୁଛି। ପୁରା ସେପଟେ ପୁରା ଫାଙ୍କା ଅଛି, ଏପଟରେ କେମିତି ଢାଙ୍କିକି ରହିଛି। କି ଗୁଲାବ ଆସୁଛି, ମାନେ ଲୋକଙ୍କୁ କେତେ ହଇରାଣ କରୁଛି। ତ ଦେଖିପାରୁଥିବେ ୱେଦର କ'ଣ କେମିତି, ମାନେ ଏବେ ଖରା, ଏବେ ବର୍ଷା ହେଇଯାଉଛି ସାଙ୍ଗେ ସାଙ୍ଗେ, କେମିତି ଢାଙ୍କି ପୁରା ଅନ୍ଧାର କରିଦେଇଛି। ଆଣ୍ଡ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଛୋଟଟା ଯେଉଁ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଅଲ୍ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣ ପୋଷ୍ଟ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ପ୍ଲିଜ୍, ଆଉ ମୁଁ କ'ଣ କରିବି? ଦେଖନ୍ତୁ, ବର୍ଷା ତ ଆରମ୍ଭ ହେଇଗଲାଣି, ଜୋର ବି ଏବେ ବି ପକେଇଲାଣି। ମୋତେ ଏନକରେଜ୍ ମିଳିବ ଆପଣ ଯଦି ଲାଇକ୍ କରିବେ କି ମୋ ଭିଡ଼ିଓକୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ବହୁତ ହିଁ ଭଲ ଲାଗିବ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ। ତ ଭିଡ଼ିଓ, ସରି, ବର୍ଷା ଜୋରସେ ହେଲାଣି ଏବେ ଆସ୍ତେ ଆସ୍ତେ, ଭିଡ଼ିଓରେ ଦେଖା ହେଉନି, ବଟ୍ ହେଲାଣି।